ଆମେ ମାରିନୁ ବାବୁ।
ଆମ ଛୁଆଟାକୁ ମାରି ଦେଇଛୁ।
ଆମେ ମାରିନୁ।
ଏଇ, ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ କରେଇଛୁ। ଆଚ୍ଛା, ଆମେ ଆମ ଛୁଆଟାକୁ ମାରିଦେଲୁ କି ବଞ୍ଚେଇକି ରଖିଲୁ, ଏ କଥା ପଚାରିବାକୁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ଚାଲିଲା ବାପା ପଡ଼ିଆ ଦେଖିବାକୁ। କୋଉଠି ଥିଲ ଆଜି ଯାଏ? ହଁ, ଜାଣା ଅଛ?
ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ଗୋଟେ ନାରୀକୁ ଆକର୍ଷିତ କରି ଦେହର ଭୋକ ମେଣ୍ଟେଇବା ପାଇଁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ପୁଣି ଲାଇଟ୍ ସବୁ ଅନ୍ କରିଦେଇ ହୋଟେଲ ବାଲାକୁ ପ୍ରେମ କରି ଚାଲି ଆସିଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ନା ଯୌନ ଭିକ୍ଷୁ କୁହାଯାଏ। ଆଉ ତମେ ହଉଛ ଗୋଟେ ଲମ୍ପଟ କାମୁକ ପୁରୁଷ। ଠିକ ତମ ପୁରୁଷ ପଡ଼ିଆକୁ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ?
ବିନୟ, ଚୁପ୍!
ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ବାବୁ, ତମେ ଟିକେ ପାଟି ଚୁପ୍ କର।
ତୁ ଚୁପ୍ କର ବେଇମାନ। ତୁ ବି ବଦଳି ଗଲୁ।
ନାଇଁ ବାବୁ।
ବଦଳିବନି କେମିତି?
କେମିତି କୁହ?
ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପର କହ କଣ, ଯେ ନିଜେ ଜାଣିନି ତା ବାପ କିଏ?
ଚାଲିଲେ ବାପା ଦେଖିବାକୁ, ବାପା ଇଏ।
ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ଆଜି ପର୍ଯ୍ୟନ୍ତ ତମ ଘରେ କାମ କରି ଏ ପେଟ ଚାଖଣ୍ଡକ ପୋଷି ଆସିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ଏ କାହ୍ନା ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଝିଅର ସର୍ବନାଶ କରିସାରିଲା ପରେ, ତା ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତମ ପରି ସ୍ୱାର୍ଥପର ନୁହଁ।
କଣ କହିଲୁ? ମୁଁ ସ୍ୱାର୍ଥପର? ବେଇମାନ ମୁଁ? ଗୋଟେ ଚାକରରେ ମୁଁ ମୋର କଥାବାର୍ତ୍ତା କହୁଛୁ? କହ କହ ଆଉ ଥରେ।
ଆଉ କହିବି?
କହ ମୁଁ ସ୍ୱାର୍ଥପର, କହ ମୁଁ ବେଇମାନ। କଣ?
ବିନୟ, ବିନୟ, ଖବରଦାର କହୁଛି, କାହ୍ନା ଦେହରେ ହାତ ଲଗାଅ, କାହ୍ନାକୁ ମାରନି କହୁଛି। ବିନୟ, ତମ ଧର୍ମ ସହିବନି। ମୁଁ କହୁଛି ତମେ କାହ୍ନାକୁ ହାତ ଦିଅ।
ହେଲେ ମୋ ବାପାରେ କାଇଁ କାନ୍ଦୁଛି ମୋ ଧନ? କିଏ ସେ ମାଇଲେ? ଏତେ ବଡ଼ ସାହସ ମୋ ପୁଅକୁ ମାରିଛି। ଦେଖି ମାରିଆ ଦେଖି। ସୁନା ଧନ, ଜମା କାନ୍ଦିବନି କିଛି।
ମ୍ୟାଡାମ, ଆମ ପୁଅ କାନ୍ଦୁଛି କାହିଁକି?
ସେଇ କଥା ମୁଁ କଣ ବୁଝିପାରୁନି, କଣ ହେଇଛି କେଜାଣି? ସକାଳୁ ପହରୁ ଖାଲି ଛୁଆଟି ରାଳ ଛାଡ଼ିକିରି କାନ୍ଦୁଛି।
ହଁ।
ଏ ବା, ତମ ଝିଅଟା ହେଇଛି, ପୁଅକୁ ଟିକେ ଧରୁନ। ଧଇଲେ ଧଇଲେ ଟିକେ।
ଏଇ ଧନ, ଆମେ ନୁହଁ, ଆମେ ଦୋକାନ ଯିବା। ମୁଁ ଗୋଟେ ବେଲୁନ ଆଣିବି, ଆମେ ଖେଳିବା, ହେଲା?
ଯେତେ ଯାହା କହିଲେ ଜମା କାନ୍ଦ ବନ୍ଦ କରୁନି ପରା। ସକାଳୁ ପରେ ମତେ ନାକେ ଦମ କରିସାରିଲେ କାମ ଧନ୍ଦା କରେଇ ଦଉନି ଆଜି।
ଗୋଟେ କରାଟି ମାରିବି ଜାଣିଛୁ ନା? ଏଇ ଜୋରରେ କାନ୍ଦିଲା।
ଜୋରେ କାନ୍ଦିବନି? ଛୋଟ ଛୁଆଟାକୁ କରାଟି ମାରିବା କଥା କହୁଛି, ସେ ଡରିଯିବନି ନା?
ମ୍ୟାଡାମ, ମୁଁ ଶୁଣିଛି ପିଲାମାନେ କାନ୍ଦିଲେ ମା ମାନେ ଗୀତ ଗାଆନ୍ତି। ତମେ ଗୀତ ଗାନ, ପୁଅ କାନ୍ଦ ବନ୍ଦ।
ହେଇଗଲା, ତା ସହିତ ଏସିଟା ବି ବନ୍ଦ ହେଇଗଲା। କେତେ ଟାଇମ୍ ଗରମରେ ବସିଥାନ୍ତୁ, ଟିକେ ଚାଲି ଆସିଲୁ।
ଆଚ୍ଛା, ହଁ, ଆପଣମାନେ ଏଇଠି ବସି ପଡୁନାହାନ୍ତି, କିଛି ଅସୁବିଧା ହବନି।
ଆଜ୍ଞା, ଧନ୍ୟବାଦ।
ବର୍ଷା ଛାଡ଼ିଗଲେ ଗାଡ଼ି ସଜାଡ଼ି ଚାଲିଯିବେ, ଆଉ ବସି ପଡନ୍ତୁ ଏଇଠି।
ଆଜ୍ଞା।
ଏ ବାବୁ, ତମର ଏସି ଅଛି?
ଅଛି।
ଆମର ଏସି ନାହିଁ।
ଚଳିବ।
ଆମର ଚେୟାର ନାହିଁ, ଏଇ ଖଟ ଉପରେ ବସ।
ଆଜ୍ଞା।
ମୁଁ ଗୋଟେ ବିଛଣା ଆଣି ବିଛି ଦେବି।
ନାଇଁ ଆଜ୍ଞା, ଥାଉ।
ତମ ଜାମାରେ ଗୋଟେ ବାଘ ଅଛି।
ଆଜ୍ଞା।
ଗୋଟେ କରାଟି ମାରିବି।
ଏଇଟା ଜାମାଟା ବା ଜାମା।
ଆପଣମାନେ ତାଙ୍କ କଥା ଆଉ କିଛି ଧରନ୍ତୁନି, ସେ ସବୁବେଳେ ଏମିତି ପିଲାଳିଆମି ହଁ।
ଭାରି ମଜାଳିଆ ଲୋକ।
ଏ ବାବୁ, ଏ ତମେ ତ ଏକ ମୁସଲମାନ। ଏ ସେ ଜାତିର ମାଇପ ମାନେ ଯଦି ମୋର ଲୁଗା ଗୁଡ଼ାନ୍ତି, ତମେ ତ ଅଣ୍ଡା ଲୁଗା କଣ ଲୁଗା ଗୁଡ଼େଇଛ?
ନାଇଁ, କଥା କଣ କି ବାହାରେ ବର୍ଷା ହଉଥିଲା, ସେଥିଲାଗି।
ଏ ହେଇ, ତମ କଣ୍ଠସ୍ୱର କଣ ସୁନା ସୁନା ଲାଗୁଛି?
ନାଇଁ, ମୁଁ ଆପଣଙ୍କୁ ଦେଖିନି, ଜାଣିନି, ଚିହ୍ନିନି।
ଆଲୋ ହେ, ତୁ ଇଆଡ଼େ ଇଏ ନା ଲା ତୁ ବାବା ରାଧା ଲା ରାଧା ଲୋ, ସେ ପ୍ୟାଣ୍ଟଟା କୋଉଠୁ ଆଣିଲ?
ଓ ବାବୁ, ଓ ବାବୁ।
ସେ ପ୍ୟାଣ୍ଟ ଖୋଲ। ଆଚ୍ଛା।
ସେ ରାଧା ନୁହଁ, ସେ ମୋ ସ୍ତ୍ରୀ ଜାନି ପରା।
କହିଲା ଜାନି, ମୋ ମାଇପ ଜାନି, ଗୋଟେ କରାଟି ମାରିବି, ଚିହ୍ନିଛୁ ନା ମତେ? ଏଇ ଆଖି ତଳରେ ଖୋଲା ଯାଇଅଛି। ଏ ରାଧା, ସେ ପ୍ୟାଣ୍ଟ ଖୋଲିବୁ ନା?
ଆରେ ତମେ ଟିକେ ଚୁପ୍ କର।
କଣ?
ସବୁବେଳେ ବକର ବକର। ଏ ବା, କାହାକୁ କଣ କହିଛ?
ଇଏ।
ଆରେ ସିଏ ଆମ ରାଧା ନୁହଁ, ସିଏ ପରା ଏ ବାବୁଙ୍କ ସ୍ତ୍ରୀ।
ହାଇ, ତମେ ତ ରାଧାକୁ ଚିହ୍ନେ ନା? ମୁଁ ବା ରାଧାକୁ 15 ବର୍ଷ ହେଲା ଚିହ୍ନିଛି। ଏଇ ଝାଡ଼ା ମତେ, ସେ ପ୍ୟାଣ୍ଟ ଖୋଲିବୁ ନା?
ଓ ବାବୁ, ସେ ବାଜ୍ୟ ଲୋକ, ବାର ବାର କହୁଛି ସେ ରାଧା ନୁହଁ, ସେ ମୋ ସ୍ତ୍ରୀ ଜାନି ବୋଲି।
ସେ ଜହ୍ନି ନୁହଁ କି କାକୁଡ଼ି ନୁହଁ, ସେଇ ଆମ ରାଧା।
ଓ ବାବୁ, ଅସୁବିଧାରେ ପଡ଼ି ଆପଣ ଘରକୁ ଆସିବେ ବୋଲି ଆପଣ ଯାହା ଯାହା କହିଯିବେ।
ରାଧା ଲୋ।
ବାର ବାର କହୁଛି ସେ ରାଧା ନୁହଁ।
ଓଇ, ବେଶୀ କଥା କହୁଛ ଆମ ଘରେ, ଗୋଟେ କରାଟି ମାରି।
ଆରେ କାହ୍ନା, ଏ ବାବୁ, ତାକୁ ମାରନି ବାବୁ। ବାବୁ, ସେ ନିରୀହ ଲୋକଟା, ତା କଥା ସେମିତି ବାବୁ, ସେମିତି ମଣିଷ ସେମିତି ନୁହଁ। ଏ କାହ୍ନା, ଆଖି କଣ ପକେଇଦେଲେ? ମୋ ଆଖି ଯାଉଛି।
ଏଇ, ତା ଆଖି କଣ ପକେଇଲ?
ଏଥର ଆମ ପ୍ଲାନ୍ ସକ୍ସେସ୍।
ଏ ବାବୁ, ଆରେ କିଏ ତମରେ? ରାତ ତ ଆମ ଘରକୁ କାହିଁକି ଆସ? କଣ ତମ ଦରକାର?
ମୁଁ ଧରିଥିବା ଛୁଆଟା ଦରକାର। ସେଇ ଛୁଆଟା ଆମମାନଙ୍କ ବେକର ନାଗ ଫାଶ ପାଲଟି ଯାଇଛି।
ଏଇ,
ଯେତେ ଡେରି ହଉଛି ସେ ସେତେ ଆମ ବେକକୁ ଜାବୁଡ଼ି ଧରୁଛି।
ଏ ବାବୁ,
ସେଇଥିପାଇଁ ଫାଇନାଲ କରୁଛୁ, ସେ ଫାଶଟାକୁ ଆଜି କାଟିଦବୁ।
ପିଲାଟା ଆମ ବାଟ କଣ୍ଟା, ସେ ପିଲାଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସେଇଥିପାଇଁ ଫାଇନାଲ କରୁଛୁ, ସେ ପିଲାଟାକୁ ମାରିଦବୁ।
ନାଇଁ ବାବୁ, ହାତ ଯୋଡୁଛି, ମୋ ଛୁଆର କିଛି କ୍ଷତି କରିବା କଥା କୁହନ୍ତୁନି।
ଏ ବାବୁ, ଆରେ 2 ମାସର କଣ ଛୁଆଟା, ଇଏ କେମିତି ତମ ଶତ୍ରୁ ହେଲା? ଆରେ କିଏ ତମରେ?
ଆରେ କିଏ ତମରେ? କାହିଁକି ଚାଲି ଆସିଛ ଆମ ଘରକୁ? ହଁ, ମୁଁ କଣ ଛାଡ, ତମର କିଏ କ୍ଷତି କରିଛି?
16 ବୟସିକ ଦିଲରେ ଥାଏ ମୁଁ, 36 ବର୍ଷିଆଙ୍କ ଦିମାଗରେ।
ବାବୁ, ଛାଡ଼ିଦିଅ ବାବୁ। ବାବୁ, ଛାଡ଼ିଦିଅ।
କିଏ କହେ ମତେ ଜାନେ ମନ ତ କିଏ କହେ ମତେ ଦିଲ କା ଧଡ଼କନ।
ବାବୁ, ଛାଡ଼ିଦିଅ।
ନା, କହିବିନି ଜମା ବେ। ଦେ ସେ ଛୁଆକୁ।
ନା।
ଦେ।
ଏଇ,
ଆବେ ଦେ।
ନାଇଁ, କାହ୍ନା, ମୋ ଛୁଆକୁ କାହାରିକି ଦବନି।
ନା।
କାହାରିକି ଦବନି ମୋ ଛୁଆକୁ।
ବାବୁ, ଆରେ ଆମ ଛୁଆ ଆମେ କାଇଁ ତମକୁ ଦେଇଦେବୁ?
ଆରେ ଶଳାଟି, ଆମର କହୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗିବ?
ମାଇକିନା ଗାଁର ପିଲାକୁ ଜନ୍ମ କରିଛି କିଏ? ସେ ପିଲାର ବାପ କିଏ?
ଏଇ!
ତୁ ଶଳାଟି ଆଧାର କାର୍ଡରେ ସାଇନ୍ ମାରିଦେଇ ମନେ ମନେ ଖୁସି ହଉଛୁ।
ଏ ମୋ ପୁଅ।
ଦେ ଶଳା ଛୁଆ।
ନା।
ଦେ।
ନାଇଁ, କାହ୍ନା, ଏ କାହ୍ନା, ତମେ ମୋ ଛୁଆକୁ କାହାରିକି ଦବନି।
ନା, ମୁଁ ଦେବିନି।
କାହାରିକି ଦବନି ମୋ ଛୁଆକୁ। ତମେ ଗୋଟେ କାମ କର, ଆମ ଛୁଆକୁ ନେଇ ବହୁତ ଦୂର ଚାଲିଯାଅ। ଆରେ ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ତମେ।
ଭଲରେ ଭଲରେ କହୁଛି, ଛୋଟ ମୋଟା କାମ କରିବା ପାଇଁ ମତେ ଜମା ପସନ୍ଦ।
ଆରେ କିଏ କହୁଛ, ଦୌଡ଼ି ଆସ।
ଭଲରେ ଭଲରେ ସେ ଛୁଆକୁ ଦବୁ ନା ସିଧା ଫାଇରିଂ କରିଦେବି?
ନାଇଁ ବାବୁ, ହାତ ଯୋଡୁଛି ବାବୁ, ଏ ବାବୁ।
ଏ ବାବୁ, ତମେ ଜାଣିନ ବାବୁ, ଏ ଛୁଆର ମହତ୍ଵ କେତେ। ବାବୁ, ଇଏ ଆମ ମହାପାତ୍ର ବଂଶର ଭବିଷ୍ୟତ ବାବୁ। କେବଳ ଏଇ ଛୁଆଟା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଡାମଙ୍କ ବଡିଗାର୍ଡ ହେଇ ରହିଛି। ଏ ଶଙ୍କା ମିଛ, ସିନ୍ଦୁର ମିଛ, ମୁଁ ତାଙ୍କ ସ୍ୱାମୀ, ସିଏ ମୋ ସ୍ତ୍ରୀ, କଥା ମିଛ ବାବୁ।
ହଁ, ଓ ହଁ, ଆଚ୍ଛା, ଛୁଟି ଗଳି ପଇଲା।
କେବଳ ଏ ଛୁଆଟା ଖାଲି ସତ ବାବୁ, ଏ ଛୁଆଟା କେବଳ ସତ।
ହଉ।
ଏ ବାବୁ, ଆପଣ ଜାଣିନାହାନ୍ତି ବାବୁ, କେବଳ ଏଇ ଛୁଆଟା ପାଇଁ, କେବଳ ଏଇ ଛୁଆଟା ପାଇଁ ମୋ ଶଙ୍ଖ ସିନ୍ଦୁରର ମିଛ ନାଗଫାଶରେ କେବଳ ଜଳି ଚାଲିଛି ବାବୁ। ଏ ବାବୁ, ଏ ଛୁଆଟା।
ବଞ୍ଚିବାର କାରଣ ବାବୁ, ଅଲୋଡ଼ା ଦେହରେ ଜୀବନ ମୋ ପୁଅ।
ଏ ବାବୁ,
ମୋ ନିଶ୍ୱାସର ପବନ କେବଳ ମୋ ପୁଅ ବାବୁ।
ମୋ ବଡ ବାବୁଙ୍କର କେତେ ଆଶା, ମୋ ମାର କେତେ ଭରସା।
ଆଚ୍ଛା।
ତାକୁ ଆମକୁ ତାକୁ ନ ବଞ୍ଚେଇଦେଲେ ଏ ବାପା ମାର ପରିଚୟ ଥିବା କାହ୍ନା ଜୀବନ ସାରା ତାଙ୍କର ଋଣୀ ହେଇ ରହିଯିବ।
ଆଉ କଣ?
ଏ ବାବୁ,
ହଁ।
ପାରୁଛ ତ ମୋ ଜୀବନ ନେଇଯା।
ବାବୁ, ଆପଣ ମତେ ମାରି ଦଉନାହାନ୍ତି।
ବାବୁ, କହିବ ଯଦି ମୋ ମୁଣ୍ଡ କାଟି ତମ ବାପ ଧୋଇଦେବି।
ଆପଣ ଗୁଳି କରିଦିଅ ବାବୁ।
ଛୁଆକୁ ଛାଡ଼ିଦିଅ ବାବୁ।
ଛୁଆକୁ ଛାଡ଼ିଦିଅ ବାବୁ, ହାତ ଯୋଡ଼ି ତୁମ କଳା ଯୋଡ଼ି କେଇଟା ଦିନର ଛୁଆ ବାବୁ, ସେ ଆପଣ କିଛି କ୍ଷତି କରିବ
କଳା ମତେ ଟୁଆଁ ଟୁଇଁ ଗପ ଶୁଣ।
ମଣିଷ ପୁଣି ଅଛି ନା? କେମିତି ଏମାନେ ମଣିଷ ସମାଜରେ ବଞ୍ଚୁଛନ୍ତି କେଜାଣି? ଏଡ଼େ ଅମଣିଷ ଗୁଡ଼ା ନା। ଦେଖିବ ଦେଖ, ବିଲୁଆ କୁକୁର ଏମାନଙ୍କୁ ଖାଇବେନି ଦେଖ।
ଶଳା, ଆଉ ଦେଖା ହାଣିଦେବି ଶ୍ୱଶୁର ପୁଅ।
ବାବା, ହେ ବାବା, ତୁ ଡରୁଛୁ କାହିଁକି ବାବା? କିଲୋ, ଡରିକିରି କେମିତି ଆଖି ବନ୍ଦ କରି ରଖିଛି ଛୁଆଟା। ସେମାନେ ଚାଲିଗଲେଣି।
ମାଲବା ପୁରା
ଆରେ, ଏଠି ପରା ତୋ ମାମା ଅଛି, ମାମା ଡାକୁଛି, ଉଠି ଉଠି ପଡ, ଉଠି ପଡ ପାଗଳା।
ମାଲବା।
ଏଇ, ଆଖି ଖୋଲିଦେ। ହେଇ କାହ୍ନା, କାହ୍ନା, ଟିକେ ମୋ ପୁଅକୁ ଭଲ କି ଦେଖିଲ।
କଣ ହେଇଛି?
ତା ଦେହ ମୁହଁ କାହିଁ ଏତେ ଶ୍ଵେତ ପଡ଼ିଯାଇଛି? ହଁ ବା।
ସିଏ ଅଭିନୟ କରୁଛି।
ହଁ।
ସେ ଭାବୁଛି ସେମାନେ ବୋଧେ ଅଛନ୍ତି।
ଓହୋ, ସେ ଏମିତି ଭାବୁଛି କି?
ବାବା।
ଛୁଆଟା ଏକଦମ ଡରି ଯାଇଛି ବା, ମୁଁ ଠିକ ଜାଣିଛି ବା। ଏଇ ପାଗଳା, ଏଇ ପାଗଳା, ତୋ ଡରିବା ଜମା ଦରକାର ନାହିଁ ହେଲା। ତୋ ବାବା ତୋ ପାଖରେ ଅଛନ୍ତି ପରା। ବାବା କଣ ତାକୁ ରଖିଛନ୍ତି ନା ଢିଚୁ ଢିଚୁ କରିକି ବିଦା କରିସାରିଲେଣି।
ମୁଁ ପୁରା କରାଟି ମାରି,
ଉଠି ଉଠୁ, ଉଠିଲୁ ପାଗଳା। ଏ ରାଜା, ଆଖି ଖୋଲିଦେ। ମୋ ରାଜା ଛୁଆ ଜମା ଡରିବନି ବା।
ମୁଁ କରାଟି। ଆଖି ଖୋଲ। ହାଇ।
କାହ୍ନା।
ହାଇ।
କାହ୍ନା, ମୋ ପୁଅଟାକୁ ସେତେବେଳଠୁ ଡାକୁଛି, କିନ୍ତୁ ମୋ ପୁଅଟା କାହିଁ କିଛି କହୁନି କହିଲ?
ସିଏ ତମ କଥା ଶୁଣୁନେଇ।
ହଁ।
ଦେଖେ ନା, ମୁଁ ଡାକି ଶୁଣିବ, ଦେଖ।
ହଁ, ଡାକିଦେଲୁ ପୁଅକୁ, ଟିକେ ଡାକିଲ।
ଉଟୁ two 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 two. ଏଇ ଏ ଧନ, ଆମେ ନୁ ଆମେ ଦୋକାନ ଯିବା, ମୁଁ ମିଠେଇ ଆଣିବି, ଆମେ ଖାଇବା। ତୋ ମାମାକୁ ଦବନି ହେଲା, ତୁ ମୋ କାନ ପାଖରେ କଥା କହିଦେ।
କାହ୍ନା, କାହ୍ନା, ପୁଅ ଆଖି ଖୋଲିଲା ନା? ମୁଁ ଠିକ ଜାଣିଛି, ମୋ ପୁଅ ଆଖି ଖୋଲି ଦେଇଥିବ। ସିଏ ଜମା ଡରିବା ଛୁଆ ନୁହଁ। ଆଖି ଖୋଲିଲା ନା କାହ୍ନା?
ମ୍ୟାଡ଼ାମ, ଆମ ପୁଅର ନିଶ୍ୱାସ ଚାଲୁନି।
କଣ ହେଇଛି? ଦିଅ ମୋ ଛୁଆକୁ, ଦିଅ ମୋ ଛୁଆକୁ ମତେ।
ଆରେ ତା ନିଶ୍ୱାସ,
ଚୁପ୍, ଏକଦମ ଚୁପ୍।
ଆରେ ତା ନିଶ୍ୱାସ।
ନାଇଁ, କିଛି ହବନି, କିଛି ହବନି ମୋ ଛୁଆର। ପାଟି ଚୁପ୍, ଚୁପ୍। ମୁଁ ଥିବା ଯେ ମୋ ଛୁଆର କିଛି ହବନି। ବାବା, ଏ ବାବା, ତୋର ବାବାଙ୍କ କଥା ଶୁଣିବା କିଛି ଦରକାର ନାହିଁ ରେ। ମାମା ପାଇଁ ଥରେ ଆଖି ଖୋଲିଦେ ରେ। ଏ ପାଗଳା, ତୋ ବିନା ଏ ଜୀବନରେ ମୋର କେହି ନାହାନ୍ତି ରେ। ଏ ଧନ, ଆଖି ଖୋଲିଦେ ବାବା। ଏ ପାଗଳା, ମୁଁ ଗୀତ ଗାଇବି ରେ, ମୁଁ ଗୀତ ଗାଇବି। ଦେଖ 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 ଦେଖ, ବାବା ନାଚିବେ, ନାଚିବେ। ଆମେ ଦି ଜଣ ମିଶି ଗୀତ ଗାଇ ନାଚିବୁ ରେ ଧନ। ଉଠି ଯା ରାଜା। ଏ ପାଗଳା ଧନରେ, ଏ ପାଗଳା, ଆରେ ଆଖି ଖୋଲିଦେ ଧନ।
ଆରେ ତୁ ଏମିତି ସେମିତି ପିଲା ନୁହଁ ରେ, ତୁ ପୂର୍ଣ୍ଣିମା ଆକାଶର ଚାନ୍ଦ।
ବାବା, ଟିକେ ଚାହିଁଦେଲୁ।
ଅନେକ ଦିନ ହେଲା ଅଲଗା ହେଇଥିବା ଦିଟା ପରିବାରକୁ ଯୋଡ଼ିବା ପାଇଁ ତୁ ଗୋଟେ ସୁନ୍ଦର ଫୁଲହାର।
ଉଠି ପଡ ବାବା। ମାମା ଡାକୁଛି, ଉଠି ପଡ, ଉଠି ପଡ ବାବା।
ଏ ଧନ, କଥା କହ।
ଏ ପାଗଳା ବାବା, ଉଠି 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 ଯା ବାବା।
ମୋ ସୁନାଟା, କଥା କହ, କଥା କହ।
ଖୋଲିଦେ ଧନରେ, ମୋ ପ୍ରାଣ ଛାଡ଼ିଯିବନି ଧନ।
ଆରେ କଥା କହୁନୁ କାହିଁକି? ଏ ଧନ, ଥରେ କଥା କହ। ମୋ ସୁନାଟା କଥା କହିଦେ ରେ, କଥା କହୁନ। ଏଇ, କଥା କହ, ନ ମାରିଦେବି। କଥା କହିବି ନା?
ଏଇ, ନା।
କଥା କହୁନି ବା ସେ। କଥା କହୁନି ବା ସେ।
ଏ କାହ୍ନା, କାହ୍ନା, ମୋ ପୁଅଟା କଣ ଆଖି ଖୋଲିବନି? କୁହନା କାହ୍ନା। ଏ କାହ୍ନା, ମୋ ଛୁଆଟା କଣ ଆଖି ଖୋଲିବନି? ଖୋଲିବନି ଆଖି?
କୋଇଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ହଁ, ହେ କାହ୍ନା, କାହ୍ନା, ମୋ ଛୁଆଟା କଣ ମତେ ଆ ବୋଲି ଡାକିବନି? କୁହନା କାହ୍ନା। ଏ କାହ୍ନା, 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 ମତେ ସତ କୁହନା, ମୋ ଛୁଆଟା କଣ ମତେ ଆ ବୋଲି କେବେ ଡାକିବନି?
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
ନାଇଁ, କିଛି ହବନି, କିଛି ହବନି ମୋ ପୁଅଟା। ଚୁପ୍,
ମାରିଦେଲା ରେ ମୋ ଛୁଆଟା,
ଚୁପ୍, ଏକଦମ ଚୁପ୍, ଚୁପ୍। କିଛି ହେଇନି ମୋ ପୁଅ।
ମୋ କଳା ଛୁଆଟାକୁ।
ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ ତମେ ଦିଟା ମୁକ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି?
ସେମାନେ ଆମ ପୁଅକୁ ମାରିଦେଲେ ସାନ ବାବୁ।
ଆଖି ଖୋଲ, ଆଖି ଖୋଲ ବାବା।
ମୋ ଜୀବନକୁ
ବାପା ଡାକୁଛି, ଆଖି ଖୋଲ ବାବା, ଆଖି ଖୋଲୁନୁ, ଆଖି ଖୋଲ।
ମୋ କଳା ଛୁଆଟାକୁ ମାରିଦେଲେ।
ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ଦି ଜଣ ଲୋକ ଆସି ଆମ ପୁଅକୁ ମାରିଦେଲେ। ମୋ ଛୁଆଟାକୁ ମାରି। ହେଲେ ବାବୁ, ସେ ଦି ଜଣଙ୍କ ଭିତରୁ ମତେ ଜଣକ କଣ୍ଠସ୍ୱର ରାଧାର କଣ୍ଠସ୍ୱର ଶୁଭୁଥିଲା ବାବୁ। ମତେ ଲାଗୁଛି ସେ ରାଧା ଆମ ପୁଅକୁ ମାରିଦେଇଛି ବାବୁ, ସେ ରାଧା ଆମ ପୁଅକୁ ମାରିଦେଇଛି।
ଏ କନା, ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ ନା? ହଁ, ସ୍ୱାର୍ଥପର ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛ, ସ୍ୱାର୍ଥପର ହବନି କେମିତି?
ସେମିତି କୁହନି ବାବୁ।
ଆରେ ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ।
ବାବୁ,
ତା ଛଡା ଏଠି ତ ତୋତେ ବାରଣ କରିବାକୁ କେହି ବି ନାହାନ୍ତି।
ବାବୁ,
ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳାଇବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ବି ଦେଇଛୁ ମାନେ ତା ଦେହରେ ନାଗସାପ ପରି ଗୁଡ଼େଇ ହେବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ବି ଦେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ତୋ ପାଖରେ ଅଛି।
ତମେ କଣ କହୁଛ?
ତୁ ସେ ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଆରେ ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ, ମାରିଦେଲ ତମେ।
ବନ୍ଦ କର ତମ ବକବାସ।
ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ଏ ତୃତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତାରୁ ରବରରେ ଘଷି ଲିଭେଇ ଦେଲ, ଲିଭେଇ ଦେଲ ତମେ, ଲିଭେଇ ଦେଲ।
ତାମାନେ ତମେ କହୁଛ ଆମେ ମୋ ଛୁଆଟାକୁ ମାରି ଦେଇଛୁ?
ଆମେ ମାରିନୁ ବାବୁ,
ଆମ ଛୁଆଟାକୁ ମାରି ଦେଇଛୁ?
ଆମେ ମାରିନୁ।
ଏଇ, ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ କରେଇଛୁ। ଆଚ୍ଛା, ଆମେ ଆମ ଛୁଆଟାକୁ ମାରିଦେଲୁ କି ବଞ୍ଚେଇକି ରଖିଲୁ, ଏ କଥା ପଚାରିବାକୁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
କଣ ଅଛ ଚାଲିଲା ବାପା ପଣିଆ ଦେଖିବାକୁ କୋଉଠି ଥିଲ ଆଜି ଯାଏ? ହଁ, ଜାଣା ଅଛ?
ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ଗୋଟେ ନାରୀକୁ ଆକର୍ଷିତ କରି ଦେହର ଭୋକ ମେଣ୍ଟେଇବା ପାଇଁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ପୁଣି ଲାଇଟ୍ ସବୁ ଅନ୍ କରିଦେଇ ହୋଟେଲ ବାଲାକୁ ପ୍ରେମ କରି ଚାଲି ଆସିଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ନା ଯୌନ ଭିକ୍ଷୁ କୁହାଯାଏ। ଆଉ ତମେ ହଉଛ ଗୋଟେ ଲମ୍ପଟ କାମୁକ ପୁରୁଷ। ଧିକ୍ ତମ ପୁରୁଷ ପଡ଼ିଆକୁ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ?
ବିନୟ, ଚୁପ୍!
ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ବାବୁ, ତମେ ଟିକେ ପାଟି ଚୁପ୍ କର।
ତୁ ଚୁପ୍ କର ବେଇମାନ। ତୁ ବି ବଦଳି ଗଲୁ।
ନାଇଁ ବାବୁ।
ବଦଳିବନି କେମିତି?
କେମିତି କୁହ?
ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆ, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ ବା କେମିତି ଜାଣିବୁ ଗୋଟେ ବାପର କହ କଣ, ଯେ ନିଜେ ଜାଣିନି ତା ବାପ କିଏ?
ଚାଲିଲେ ବାପା ଦେଖିବାକୁ ବାପା ଇଏ।
ମୁଁ ମାନୁଛି ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ଆଜି ପର୍ଯ୍ୟନ୍ତ ତମ ଘରେ କାମ କରି ଏ ପେଟ ଚାଖଣ୍ଡକ ପୋଷି ଆସିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ଏ କାହ୍ନା ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଝିଅର ସର୍ବନାଶ କରିସାରିଲା ପରେ, ତା ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତମ ପରି ସ୍ୱାର୍ଥପର ନୁହଁ।
କଣ କହିଲୁ? ମୁଁ ସ୍ୱାର୍ଥପର? ବେଇମାନ ମୁଁ? ଗୋଟେ ଚାକରରେ ମୁଁ ମୋର କଥାବାର୍ତ୍ତା କହୁଛୁ? କହ ବେ, କହ ଥରେ।
ଆଉ କହିବି?
କହ ମୁଁ ସ୍ୱାର୍ଥପର, କହ ମୁଁ ବେଇମାନ।
କାନ
କଣ?
ବିନୟ, ବିନୟ, ଖବରଦାର କହୁଛି, କାହ୍ନା ଦେହରେ ହାତ ଲଗାଅନି, କାହ୍ନାକୁ ମାରନି କହୁଛି। ବିନୟ, ତମ ଧର୍ମ ସହିବନି। ମୁଁ କହୁଛି ତମେ କାହ୍ନାକୁ ହାତ ଦିଅନି।
ତମେ ମୋ ଉପରକୁ ହାତ ଉଠେଇଲ, ତମର ଏତେ ସାହସ!
ବାବୁ,
ଓହୋ, ନୂଆ ନୂଆ ଟେଷ୍ଟ ପାଇଲା ପରେ ବରୁଣ ପ୍ରତି ବିରକ୍ତି ଭାବ। ମୋ ଛୁଆଟାକୁ ମାରିଦେଲ।
ଆମେ ମାରିନୁ ବାବୁ।
ମୋ ଶେଷ ଆଶା ଟିକକ ଛାଡ଼ିନି, ତୁ ମୋ ଉପରକୁ ହାତ ଉଠାଇଲୁ।
ବାବୁ, ଭୁଲ ହେଇଯାଇଛି ବାବୁ।
ମୋ ଜୀବନ ତ ମୋ ପୁଅ ନାହିଁ, ତତେ ବି ମୁଁ ଖୁସିରେ ବଞ୍ଚିବାକୁ ଦେବିନି। ମାରିଦେବି, ମାରିଦେବି ବା ତତେ ମୁଁ। ରହ ରହ।
ସାନ ବାବୁ, ସାନ ବାବୁ, ତମେ କଣ ପଥର ହେଇଯାଇଛ ନା? ପଥର ହେଇଯାଇଛ ତମେ?
ଆବେ ଚୁପ୍! ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ, ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସାମ୍ନାରେ ମୋ ସ୍ତ୍ରୀଙ୍କୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
କଣ କରିବ, କଣ କରିବ ବେ ତୁଟା?
ସେ ତ ତୋ ପ୍ରତି ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲା ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି, ହାରିଗଲି ମୁଁ।
ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ଆଜି ମତେ ଦୂରେଇ ଦେଲେ, ଖାଲି ବାକି ରହିଲା ଏ ମରଣଟା। ଦେଖୁଛି କେତେ ଦିନ ତା ସହିତ ମୁଁ ଲଢି ପାରୁଛି, ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ଖୁସିରେ ରୁହ।